ଦ୍ୱିତୀୟ ବିବାହ କଲେ ସାଉଥ ସୁନ୍ଦରୀ ସାମନ୍ଥା। ଫ୍ୟାମିଲି ମ୍ୟାନ୍ ନିର୍ଦ୍ଦେଶକଙ୍କ ଧରିଲେ ହାତ। ଛାଡ଼ପତ୍ରର 4 ବର୍ଷ ପରେ ମିଳିଲା ଜୀବନସାଥୀ। ସାଉଥ ସିନେ ଇଣ୍ଡଷ୍ଟ୍ରିର ଡିଭା ସୁନ୍ଦରୀ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ନିଜ ଫ୍ୟାନ୍ସକୁ ଖୁସି ଖବର ଦେଇଛନ୍ତି। ଫ୍ୟାନ୍ସମାନେ ମଧ୍ୟ ନିଜ ପ୍ରିୟ ଅଭିନେତ୍ରୀ ସାମନ୍ଥାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖୁସିର କାରଣ ହେଉଛି, ସାମନ୍ଥା ନିଜ ବୟଫ୍ରେଣ୍ଡ ରାଜ ନିଦିମୋରୁଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଇନଷ୍ଟାଗ୍ରାମରେ ସେ ବିବାହର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ନଜର ଆସୁଛନ୍ତି। ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି, 1/12/2025। ତେବେ ଅନେକ ଦିନରୁ ସାମନ୍ଥା ରାଜଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ବିବାହର ରୂପ ନେଇଛି। ଅଚାନକ ଏମିତି ଦ୍ୱିତୀୟ ବିବାହ କରି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଅଭିନେତ୍ରୀ। ଇନଷ୍ଟାରେ ସେୟାର କରାଯାଇଥିବା ଗୋଟିଏ ଫଟୋରେ ଏହି ଦମ୍ପତି ମୁଦି ବଦଳ କରୁଥିବାର ଦେଖାଯାଉଛି। ଇଣ୍ଡିଆନ ଗେଟଅପ୍ ଏବଂ ମେକଅପ୍ରେ ସାମନ୍ଥାଙ୍କୁ ପୁଣି ଥରେ ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି।